ମତେ କର ତ୍ରାହି, କଳି କଳି ମତେ କର ତ୍ରାହି। ବ୍ରହ୍ମା ବିଷ୍ଣୁ ହର ଦେବଗଣକୁ
ଭାଇକା କହେ ସେ ସଂଶୟକୁ, ଭାଇକା କହେ।
ମହାପ୍ରଭୁ, ଆପଣ କାହିଁକି ଆଗମନ ହେଲେ?
ସେ ବଡ ଭାଇ ତା ଆଜ୍ଞା ହେଲେ।
ତେବେ ମୁଁ କହୁଛି ଶୁଣ। ଏହି କି ଅଦ୍ଭୁତ ରୂପ ପ୍ରଭୁ, ଏହି କି ଅଦ୍ଭୁତ ରୂପ, ଏ କି ଲକ୍ଷ୍ମୀ ଚକିତ, ଏହି କି ଅଦ୍ଭୁତ ରୂପ। ମୁଣ୍ଡ ମାଳ ମାଳ ପ୍ରଭୁ, ମାଳ ମୁଣ୍ଡ ମାଳ ମାଳ, ବିଭୂତି ଅଙ୍ଗେ ଭୂଷିତ, ଏହି କି ଅଦ୍ଭୁତ ରୂପ।
ଗାଡ଼ି ଚଲଉଛି।
କୈଳାସ ଶିଖରେ ଥାଇ ପ୍ରଭୁ, କୈଳାସ ଶିଖରେ ଥାଇ, ଏବେ ସଦା ଦେଖି ପାଇ, କୈଳାସ ଶିଖରେ ଥାଇ। ମହାପ୍ରଭୁ, ଏ କଣ ତାହେଲେ ସେ ପାର୍ବତୀଙ୍କ ପତି?
ଇଏ ସେ ପାର୍ବତୀ ପତି।
ପାର୍ବତୀଙ୍କ ପତି ଯେବେ ପ୍ରଭୁ, ପାର୍ବତୀଙ୍କ ପତି ଯେବେ, କହିଲେ ଜାଣିବା ତେବେ, ପାର୍ବତୀଙ୍କ ପତି ଯେବେ। ମୁଁ ଯାଉଛି ଥା ତୁମେ ପ୍ରଭୁ, ମୁଁ ଯାଉଛି ଥା ତୁମେ, କପନି ଯୋଡ଼ିର ହସ୍ତ, ଏହି କି ଅଦ୍ଭୁତ ରୂପ। ମହାପ୍ରଭୁ, ଆପଣ ଏଠି ବିରାଜମାନ କରିଥାନ୍ତୁ, ମୁଁ ଯାଇ ପାର୍ବତୀ ସହିତ ସାକ୍ଷାତ କରି ଆସୁଛି।
ଏଇଠି କଳିଟା ହବ ନା, କଳିଟା ହବ ଭଲ।
ଶୁଣ ହେ ସୁଜନ ଜନ, ଚିତ୍ତ କରି ସ୍ଥିର, ଆହେ ସ୍ଥିର ହେ। ଈଶ୍ୱରଙ୍କୁ ଲକ୍ଷ୍ମୀ ଦେଖି ହେଲେ ଚମତ୍କାର, ଗର୍ବ ବାହିଯେ। ଲକ୍ଷ୍ମୀ ଭାବନା କରଇ ଗର୍ବ ବାହିଯେ। ସ୍ଥିର ଭାବେ କିଛି ନ କହନ୍ତି ପାର୍ବତୀ କି ଯେ। ପାର୍ବତୀକୁ ଲକ୍ଷ୍ମୀ ଦେଖି ବଚନ ବୁଝନ୍ତି, ସେ ବୁଝନ୍ତି ଗୋ। କଥାଏ ମାଗୁଛି ମତେ ଦିଅ ଅନୁମତି ଗୋ ପାର୍ବତୀ।
ଡେରି ହେଲା, ଗଲେ ଟିକେ ବୁଝି ଆସିବେ।
ଯୋଉ ଆଜ୍ଞା। ନାରାୟଣ ନାରାୟଣ ନାରାୟଣ। ମା ପାର୍ବତୀ, ପ୍ରଣାମ।
ଆୟୁଷ୍ମାନ ଭବ।
ମା ପାର୍ବତୀ, ଏଇ ସଭା ମଝିରେ ବିରୋଧନ କାହିଁକି?
ଲକ୍ଷ୍ମୀ ମୋ ସହିତ ସାକ୍ଷାତ କରିବା ପାଇଁ ଆସିଥିଲେ, ହେଲେ ମୋ ସହିତ କଜିଆ କରି ବସିଛନ୍ତି।
ତାହେଲେ ମା ଲକ୍ଷ୍ମୀ କଜିଆ କରିଛନ୍ତି। ନାରାୟଣ ନାରାୟଣ ନାରାୟଣ। ମା ଲକ୍ଷ୍ମୀ।
ଏଇ ସିନ୍ଟା ବଢିଆ ସିନ୍ଟା ନା ଆଉ।
ଦେଖିଥିଲେ କହ କହ ବାରେ ମୋ ଆଗରେ ଗୋ। ପାର୍ବତୀ ବୋଲନ୍ତି, ଶୁଣ ଶୁଣ ମୋ ସମ୍ବାଦ, ମୋ ସମ୍ବାଦ ଲୋ।
ଆଡେ ଯାଉ।
ଗୋପ ଯୁବତୀଙ୍କ ମେଳେ ଯମୁନାର ହର୍ଷ କେଳି କରିଲୋ। ସମସ୍ତଙ୍କ ବସ୍ତ୍ର ନେଲେ ହରି କେଳି କରିଲୋ।
ଏ ଖାଉଛି, ଗନ୍ଧା ହଉଛି, ଗନ୍ଧେଇକି ଗୋଟେ ଖାଉଛି।
କହୁଛନ୍ତି, ଶୁଣ ଶୁଣ ମୋ ବଚନ, ମୋ ବଚନ।
ଏଇଟା ରଖିଲେ ଏଇଟା ବେଳେ ବେଳେ ଶୁଣିବାକୁ ବଢିଆ ଲାଗିବ।
ଭିକ୍ଷା ମାଗେ ବୁଲି ଗ୍ରାମ ଦେଶେ, ଯୋଗୀ ବେଶେ ଗୋ। ପାର୍ବତୀ ବୋଲନ୍ତି, ଜଣେ ବଳି ଦ୍ୱାରେ ପୁଣ ଆଲୋ ପୁଣ ଲୋ। ଆଲୋ ଭିକ୍ଷା ମାଗୁଥିଲେ ଲୋକେ କହନ୍ତି ଏସନ, ମୁଁ ଶୁଣିଛି ଲୋ। ସେ କଥା ମୁଁ ତ ଆଗେ କହୁଛି, ମୁଁ ଶୁଣିଛି ଲୋ।
ଲକ୍ଷ୍ମୀ କହୁଛନ୍ତି, ଶୁଣ ମୋହରି ବଚନ, ମୋ ବଚନ।
କଣଟେ? କଣ କହୁଛୁ?
ପତିତ ତ୍ରିଭଙ୍ଗୀ ମା ସ୍ୱୟଂ ନାରାୟଣ ତାଙ୍କ ଛବି ଗୋ। ଏ ସରି ନୁହେଁ ଉମାକାନ୍ତ ପାଜି ତାଙ୍କ ଛବି ଗୋ।
ହାଡ଼ି ଘରେ ଖାଉ ଲକ୍ଷ୍ମୀ, ପାଳ ଘରେ ଖାଉ ଆଲୋ ଖାଉ ଲୋ। ନ କରି ବଡ଼ ଦେଉଳକୁ ଯାଉ, ମୁଁ ଦେଖିଛି ଲୋ।
ଗୀତଟା ବଢିଆ।
କଥା ମୁଁ ତ ଆଗେ କହୁଛି, ମୁଁ ଦେଖିଛି ଲୋ।
ମା ଲକ୍ଷ୍ମୀ।
ମହର୍ଷି।
ଆଉ ମା ଯେ ପାରିପାରିବୁନି।
ମହର୍ଷି, ସେ ଏତେ ଏତେ ଅପମାନ ଦେଇ କହୁଛି, ମୁଁ କଣ ଛାଡ଼ିଦେବି ନା କଣ?
ନାଇଁ ମା।
ଛାଡ଼ି ପାରିବନି ନା।
ଲାଜ ଥିଲେ ହବ।
ମାମା।
ତାହେଲେ କହୁଛି ପଦଟି।
ମାମା।
ଆଗ ପୁଅ ଗୋଟେ ଜନ୍ମିଛ, ଛଅ ଗୋଟି ମୁଣ୍ଡ, ଆଗ ମୁଣ୍ଡ। କଳ ପଛା ପୁଅର ଝୁଲୁଛି ହାତୀ ଶୁଣ୍ଢ, ମୁଁ ଦେଖିଛି ଗୋ। କଥା ମୁଁ ତ ଆଗେ କହୁଛି, ମୁଁ ଦେଖିଛି ଗୋ।
ପାର୍ବତୀ ବୋଲନ୍ତି, ସଖୀ ହୁଆ ନରସ ଆନରସ ଲୋ। ଶୁକର ଭାବେ ପୃଥିବୀ ଦନ୍ତେ ଧରି ଦୋଷ ଦେଖ ଯାଇଲୋ।
ମହର୍ଷି।
ଆପଣ ସ୍ୱାମୀଙ୍କ ଆଣ୍ଟି ପୃଥିବୀ ଜ୍ୟୋତିଷ ସେ କହିଲେ।
ମହର୍ଷି, ସେ ଅଣ୍ଡିରା ଚଣ୍ଡୀ ସାଥିରେ କେହି ତ ପାରିନାହାନ୍ତି, ମୁଁ ଅବା କଣ ପାରିବି?
ନା ମା।
ତାହେଲେ ପଦଟେ କହୁଛି।
ହଁ ମା।
ଆଲୋ ଅଣ୍ଡିରା ଚଣ୍ଡୀ ସ୍ୱଭାବ ଦେଖି ତୋର ବାପ, ତୋର ବାପ ଲୋ। ଏ ଗୌରୀ ନାମ ବଦଳେ ଦେଲେ କାଳୀ ରୂପ ଚଣ୍ଡିକା। ଚଣ୍ଡ ମୁଣ୍ଡ ସବୁ କଲୁ ଏକା ତୁ ଚଣ୍ଡିକା।
12 ବର୍ଷ ଯାଏ ତତେ ଘଇତା ଛାଡ଼ିଲା, ସେ ଛାଡ଼ିଲା ଲୋ। ଆଲୋ ତେବେ କେ ତୋ ମୁହଁକୁ ତ ଲଜ୍ଜା ନ ଆସିଲା, ପୁଣି ଗଲୁ ଲୋ। ଆଲୋ ହାଡ଼ି ପାଣ ସବୁ ଏକା କଲୁ, ପୁଣି ଗଲୁ ଲୋ।
ମା, ଆପଣ ସ୍ୱାମୀଙ୍କର ଆପଣଙ୍କୁ 12 ବର୍ଷ ଘଇତା ଛାଡ଼ିଥିଲା।
ମହର୍ଷି, ସେ ଅଲାଜୁକି ମହର୍ଷି ନା ଲାଜ ଥିଲେ ହବ, ଲାଜ ତ ଗୋଟେ ପେରାଇ, କଣ ଆଉ କହିବି? ନା ନା, ସେ କଜିଆ କରଣି ସାଥିରେ ଆଉ ପାରି ହେବନି। ଉମାକୁ ଶ୍ରୀକୃଷ୍ଣ ନାରୀ ଜିଣି ନ ପାରିଲେ, ନ ପାରିଲେ। ମୌନ ହୋଇନ ତାଙ୍କ ନିକଟେ ବସିଲେ ପାର୍ବତୀ କି ଜୟ।
ଆଉ ନୃତ୍ୟ ଆରମ୍ଭ କରିବା ତ?
ବିନା ଅବସରରେ ନୃତ୍ୟ କିପରି ହବ?
ଶୀଘ୍ର ପ୍ରସାରଣ କରିଦିଅ।
ଅପସରି ଆସ ସବୁ।